ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ, good morning, welcome to a fresh video. ଆଜି ତ ମୁଁ ପଳେଇ ଆସିଛି, ଦେଖିପାରୁଥିବେ ନୂଆ ସିଟି ଗୋଟେ ଅହମ୍ମଦାବାଦ। ଦେଖିପାରୁଥିବେ, ଅହମ୍ମଦାବାଦ ପୁରା ପଳେଇ ଆସିଛି। କ'ଣ ପାଇଁ ଜାଣିଛନ୍ତି? ଦାଦନ ଖଟିବା ପାଇଁ, ଚାକିରି କରିବା ପାଇଁ ଆସିଛୁ ଅହମ୍ମଦାବାଦ। କାହାକୁ କିଛି ଜଣା ନାହିଁ, କେହି ବି ନାହାନ୍ତି ପାଖରେ। ନୂଆ ସିଟି, ନୂଆ ଜାଗା, ନୂଆ ଜବ୍। ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ମୁଁ ଅପଡ଼େଟ୍ ଦେବି। ଏବଂ ତା ସହିତ ଗୋଟେ ଭଲ ୟୁନିକ୍ ଜିନିଷ ଦେଖିଲି, ଦେଖିବାକୁ ଚାହୁଁଛନ୍ତି ତ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ଗୋଟେ ଛୋଟ ଗଛରେ ଗୋଟେ ବସା ବାନ୍ଧିଛି ଗୋଟେ କାଉ ନା କି ଏମିତି ବସା ବାନ୍ଧିଛି। ଆକ୍ଚୁଆଲି ସେ ବସିଥିଲା, ମୁଁ ଆସିଲା ପରେ ସେ ପଳେଇଲା। ଦେଖନ୍ତୁ ଗଛ କେତେ ପତଳା ଗଛ, ଗୋଟେ କାଉଟେ ବସା ବାନ୍ଧିଛି ଏବଂ ତାର ଛୋଟ ଛୋଟ ଛୁଆ ଆସିବ ବୋଲି ସେ ଅପେକ୍ଷା କରିଛି। ଆକ୍ଚୁଆଲି ଗୋଟେ ରିଲେଟ୍ କରନ୍ତୁ ଆ ବିଷୟରେ। ଗଛ ସମସ୍ତେ ହାଣି ଦେଉଛନ୍ତି, କାଟି ଦେଉଛନ୍ତି ସମସ୍ତେ, ସେମାନେ ଛୁଆ ଦେଇପାରୁନାହାନ୍ତି, ସେମାନେ ବସା କରିପାରୁନାହାନ୍ତି। କିନ୍ତୁ ପ୍ରକୃତରେ ଦେଖନ୍ତୁ, ଗୋଟେ ଛୋଟ ଗଛ ବି ଜଣେ ଲଗେଇ ଦେଇଛି, କେତେ ବଡ଼ ପୁଣ୍ୟ କାମ କରିଛି ପ୍ରକୃତରେ। ଆଉ ଏବେ ମୋର ଅବସ୍ଥା ହେଉଛି କ'ଣ ନା, ମୁଁ ଏବେ ଅହମ୍ମଦାବାଦ ଆସିଛି, ଗୁଜୁରାଟ ଅହମ୍ମଦାବାଦ, ଯେଉଁଟାକି ମୋ ପାଇଁ ନୂଆ ସିଟି। ମୁଁ ଗୁଜୁରାଟର ଅଲଗା ଜାଗାରେ ଥିଲି, ରାଜକୋଟରେ ଥିଲି, ଏବେ ଅହମ୍ମଦାବାଦ। ସେ ଏବେ ନୂଆ ସିଟି ଆଉ ନୂଆ ଜବ୍ ବି, ଲୋକେସନ୍ ବି ନୂଆ, ସେଠିକାର ଏନଭାୟରମେଣ୍ଟ, ସେଠିକାର ଟେକ୍ନୋଲୋଜି, ତା ସହିତ ମୋର ଯେଉଁମାନେ ଫ୍ରେଣ୍ଡ ସର୍କଲରେ ଯେଉଁମାନେ କାମ କରେ, ସେମାନେ ବି ମୋ ସହିତ ନୂଆ। ଦେଖିବା କେତେ କେମିତି କ'ଣ ରହୁଛି, ଏନଭାୟରମେଣ୍ଟ କେମିତି କ'ଣ ରହୁଛି। ଆପଣମାନେ ତ ସପୋର୍ଟ କଲେଣି, ତ ସେଥିପାଇଁ ଦାଦନ ଖଟିବା ପାଇଁ ପଳେଇ ଆସିଲେ। ଆଉ କ'ଣ କରିବା? ଯେତେ ବ୍ଲଗ୍ ସେମିତି ଭଲ ଭିଡ଼ିଓ ଭାଇରାଲ୍ ହେବ, ଲୋକମାନେ ଦେଖିବେ, ହଁ, ଗାଁରେ ରହି ବ୍ଲଗ୍ସ କରିବାର ବହୁତ ଇଚ୍ଛା। ଆକ୍ଚୁଆଲି ମୋ ଦିଲ ମାନେ ମନ ଭିତରୁ ମୋର ଇଚ୍ଛା ହେଉଛି ଭିଡ଼ିଓ ବନେଇବା ପାଇଁ ଆଉ କମେଡ଼ି ଭିଡ଼ିଓ, ଏସବୁ ଭିଡ଼ିଓ ବନେଇବା ପାଇଁ ପ୍ରକୃତରେ। ଏବଂ ଟିକେ ଟିକେ ଟ୍ରାଏ କରୁଛି, ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବହୁତ ଇଚ୍ଛା ଭୁବନେଶ୍ୱର ରହି ଭିଡ଼ିଓ କରିବା ପାଇଁ। ଯାହା ବି ହଉ, ଏପର୍ଯ୍ୟନ୍ତ ଆସି ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆସିକି ଜବ୍ କରୁଛୁ। ଏବଂ ତା ସହିତ ମଧ୍ୟ ଗୋଟେ ଭଲ ଇନଫର୍ମେସନ୍ ମୁଁ କହିବାକୁ ଚାହୁଁଛି। ଆପଣମାନେ ଯିଏ ବି ଜବ୍ କରିବାକୁ ଚାହୁଁଛନ୍ତି, ମେକାନିକାଲ୍ ହଉ, ଇଲେକ୍ଟ୍ରିକାଲ୍ ହଉ କି କୌଣସି ପୋଷ୍ଟ ହଉ, 10th, 12th, diploma, ITI, BTech ପିଲା କେହି ବି ଜବ୍ କରିବାକୁ ଚାହୁଁଛ, ଗୁଜୁରାଟରେ ଜବ୍ ମିଳୁନି। କାହିଁକିନା ମୁଁ ଜାଣିଛି ଏ ସେକ୍ଟରରେ ସେମିତି ଜବ୍ ଯେଉଁ ଜବ୍ ମିଳିବାଟା ଟିକେ କଷ୍ଟ। କିନ୍ତୁ ଯେଉଁମାନେ ଜବ୍ କରିବାକୁ ଚାହୁଁଛ, କାହାକୁ ପଇସା କାହାକୁ ଦେବା ଦରକାର ନାହିଁ କି କାହାକୁ ଏକ ଟଙ୍କା ବି କାହାକୁ ପ୍ରୋଭାଇଡ଼ କରିବା ଦରକାର ନାହିଁ। ଆକ୍ଚୁଆଲି ତୁମ ସ୍କିଲ୍ ଡେଭଲପ୍ କରିବା ପାଇଁ, ତୁମ ସ୍କିଲ୍ ଜାଣିବା ପାଇଁ ମୁଁ ପ୍ରତ୍ୟେକଟି ବ୍ଲଗ୍ସରେ ହଉ, ନହେଲେ ପ୍ରତ୍ୟେକଟି ବଡ଼ ଯେଉଁ ଲଙ୍ଗ୍ ଭିଡ଼ିଓ କରିବି, ସେଇ ବ୍ଲଗ୍ସରେ ପ୍ରତ୍ୟେକଟି ଦିନ ମୁଁ ଜେନ୍ୟୁନ୍ ଭ୍ୟାକେନ୍ସି ତୁମକୁ କହିବି ଆଉ କଣ୍ଟାକ୍ଟ ନମ୍ବର ଦେବି। HR ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବ ଏବଂ ତାକୁ ଇଣ୍ଟରଭ୍ୟୁ ଦେବ ଏବଂ ସିଡ୍ୟୁଲ୍ ବନେଇବ, ଇଣ୍ଟରଭ୍ୟୁ ସିଡ୍ୟୁଲ୍, ଇଣ୍ଟରଭ୍ୟୁ ଦେବ ଏବଂ ଆସିବ। ସିରିୟସଲି ବଢ଼ିଆ ଜବ୍ ଲାଗିବ, ସେମିତି ମସ୍ତ ଲାଗିବ।